ଯୋଗୀ ଟିକେ ହାତ ରାଇଟ୍।
ପରଲୋକରେ ଜୟପୁର ଶେଷ ରାଣୀ। 91 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି ରମା କୁମାରୀ ଦେବୀ। ତାଙ୍କ ବିୟୋଗରେ ଜୟପୁର ଏବଂ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଜମାତା ଯେତିକି ପ୍ରଜାବତ୍ସଳ ଥିଲେ, ତାଠାରୁ ଅଧିକ ମଧ୍ୟ ଜ୍ଞାନୀ ଥିଲେ। ସେ ଥରେ ଆନ୍ଧ୍ରପ୍ରଦେଶରୁ ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଜୟପୁର ରାଜପରିବାରର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପଞ୍ଚଭୂତରେ ବିଲୀନ ହେଲେ ଜୟପୁରର ଶେଷ ରାଣୀ ରମା କୁମାରୀ ଦେବୀ। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଆଜି ବିଶାଖାପାଟଣାରୁ ତାଙ୍କର ବଡ଼ ବୋହୂ ମୟଙ୍କ କୁମାର ଦେବୀ ଏବଂ ନାତୁଣୀ ଜୟପୁରରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ସ୍ୱର୍ଗତ ରମା କୁମାରୀ ହେଉଛନ୍ତି ଜୟପୁରର ଶେଷ ରାଜା ରାମକୃଷ୍ଣ ଦେବଙ୍କ ପତ୍ନୀ। ରମା କୁମାରୀଙ୍କ ଜନ୍ମ ରାଜସ୍ଥାନରେ। ରାମକୃଷ୍ଣ ଦେବଙ୍କ ସହ ତାଙ୍କର ବିବାହ ସେ ଜୟପୁରରେ କରି ଆସିଛନ୍ତି। ଏଷ୍ଟେଟ୍ ଆବୋଲିସନ୍ ଆକ୍ଟ 1991 କାର୍ଯ୍ୟକାରୀ ହେବା ଯାଏଁ ରାମକୃଷ୍ଣ ଦେବ ଜୟପୁର ରାଜା ଭାବରେ ମାନ୍ୟତା ପାଇଥିଲେ। ସ୍ୱର୍ଗତ ରମାଦେବୀଙ୍କୁ ବିଭିନ୍ନ ଭାଷାରେ ପ୍ରଚଣ୍ଡ ଜ୍ଞାନୀ ଥିଲେ। ସେ ଥରେ ଆନ୍ଧ୍ରର ମାଡ଼ଗୁରୁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ପ୍ରଜାବତ୍ସଳ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଶେଷ ଦର୍ଶନ କରିଥିଲେ। କେବଳ ଜୟପୁର ରାଜପରିବାର ନୁହେଁ, ସମ୍ପୂର୍ଣ୍ଣ ଜୟପୁର ପାଇଁ ଏହା ଏକ ଅପୂରଣୀୟ କ୍ଷତି। ରାଜତନ୍ତ୍ର ଲୋପ ପାଇବା ପାଇଁ ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି ସତ, କିନ୍ତୁ ଜୟପୁର ରାଜପରିବାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଆରମ୍ଭ କରି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏବଂ ଜୟପୁର ବିକ୍ରମ ଦେବ କଲେଜ ପାଇଁ ଜମି ଏବଂ ଟଙ୍କା ଦାନ କରିଥିଲେ। ଏ ରାଜପରିବାର ଥିଲେ ପ୍ରଜାବତ୍ସଳ, ସେଥିପାଇଁ ଜୟପୁର ରାଜ୍ୟ ଓଡ଼ିଶାରୁ ଆନ୍ଧ୍ର ଯାଏଁ ଲମ୍ବିଥିଲା। ସ୍ୱର୍ଗତ ରାଣୀ ରମା କୁମାରୀ ଦେବୀଙ୍କର ଦୁଇ ଜଣ ପୁଅ ଏବଂ ଜଣେ ଝିଅଙ୍କର ପୂର୍ବରୁ ସ୍ୱର୍ଗବାସ ହୋଇସାରିଛି। ସ୍ୱାମୀ ରାମକୃଷ୍ଣ 10 ବର୍ଷ ତଳୁ ସ୍ୱର୍ଗାରୋହଣ କରିସାରିଛନ୍ତି। ଜୀବନରେ ଅନେକ ବାଧାବିଘ୍ନ ଦେଇ ରମା କୁମାରୀ ଦେବୀ ଗତି କରିଥିଲେ, ହେଲେ ବି ସେ କେବେ ଭାଙ୍ଗି ଯାଇନଥିଲେ। ସେ ଅନେକଙ୍କ ପ୍ରେରଣା ବୋଲି କହିଛନ୍ତି ତାଙ୍କ ନାତି ବିଶେଶ୍ୱର ଚନ୍ଦ୍ର ଚୋଟଦେବ। ଜେଜେମାଙ୍କ ପ୍ରେରଣା ପାଇଁ ସେ ଭଗ୍ନ ରାଜପ୍ରାସାଦର ମରାମତି ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ରାଜନୀତିଠାରୁ ଦୂରରେ ରହି ଜୟପୁରବାସୀଙ୍କର ସେବା କରିବେ ବୋଲି କହିଛନ୍ତି। ରମାଦେବୀଙ୍କର ମୃତ୍ୟୁ ସହ ଏକ ଯୁଗର ଅବସାନ ଘଟିଛି ସତ, କିନ୍ତୁ ସେ ଜୟପୁର ରାଜ୍ୟ ପାଇଁ ଯେତିକି କାମ କରିଛନ୍ତି ତାହା ତାଙ୍କୁ ସବୁବେଳ ପାଇଁ ଅମର କରି ରଖିବ।
दुखद समय है। इतने साल रानी माँ हमारे साथ थी और राजमाता थी जयपुर की, आज हमारे बीच नहीं है। हम सब परिवार लोगों को जितना दुख है उतना ही दुख जयपुर की जनता को भी है। हम उनको सब जनता को कंडोलेंस देना चाहते हैं, क्योंकि आज राजमाता हमारे बीच नहीं है। हमें भी उतना ही दुख है जितना उनको दुख है। इसलिए हम सबसे प्रार्थना करते हैं कि थोड़ा धैर्य रखें, धैर्य से काम लें और सब कुछ धीरे धीरे भगवान की इच्छा है।
କୁମାରୀ ଦେବୀଙ୍କର ଅକାଳ ବିୟୋଗ ଘଟିଛି। ସେ ଆଜି ଯେଉଁ ଶେଷ ରାଣୀ ଥିଲେ, ରାଜବଂଶର ଶେଷ ରାଣୀ, କାହିଁକି ରାମକୃଷ୍ଣ ଦେବ ଯିଏ ଥିଲେ ତାଙ୍କର ସ୍ୱାମୀ, ସିଏ ଜୟପୁର ରାଜବଂଶର ଶେଷ ରାଜା ଥିଲେ। ଆଜି ତାଙ୍କର ଧର୍ମପତ୍ନୀ ରମାଦେବୀଙ୍କର ମୃତ୍ୟୁ ଘଟିଛି। ତ ଆଜି ଦୁଃଖଦ ଖବର ଜୟପୁର ସହର ପାଇଁ। ରାଜ ପରିବାରର ଜୟପୁର ପ୍ରତି ନିଶ୍ଚିତ ଭାବରେ ବହୁତ ଅବଦାନ ରହିଛି। ଆଜି ମଧ୍ୟ ଆପଣ ସମଗ୍ର ଓଡ଼ିଶା ପ୍ରଦେଶରେ, ଭାରତ ପ୍ରଦେଶ କ୍ଷେତ୍ରରେ ମଧ୍ୟ ବିକ୍ରମ ଦେବ ମହାରାଜାଙ୍କର ଯେଉଁ କୃତିତ୍ୱ ରହିଛି, ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ତେଣୁକରି ଆଜି ଜୟପୁର ସହର ପାଇଁ ଗୋଟେ ଦୁଃଖଦ ଖବର, ଯିଏକି ଆମର ଜୟପୁରର ଶେଷ ରାଣୀ ଯିଏକି ଥିଲେ ରମା କୁମାରୀ ଦେବୀ, ସିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ଜୟପୁର ରାଜ ପରିବାର ଯେଉଁ ପ୍ରତି ଆମର ଜୟପୁରବାସୀଙ୍କ ପ୍ରତି ଅବଦାନ ରହିଥିଲା, ତାର ଆଜି ଅନ୍ତ ଘଟିଛି।
को ये दुख जताता हूँ कि आज हमारी महारानी साहिबा का निधन हो गया। वो 91 इयर्स की थी और उनके कार्यकाल में हमने बहुत ज़्यादा, मतलब बहुत ज़्यादा दुविधाओं को भी झेला, क्योंकि जब उनका विवाह हुआ था उस समय हमारी ज़मींदारी गई थी उस टाइम। तो उस समय से लेके आज तक उन्होंने बहुत ज़्यादा मेहनत की और अकेले तीन बच्चों को पाला, जिसमें मैं एक मेरे पिताजी थे, एक मेरे बड़े पापा थे, एक मेरी फूफू थी। फिर उन्होंने तीनों अपने बेटों को खो भी दिया, दो बेटों को और एक बेटी को। और उसके बाद उन्होंने अपने हस्बैंड को भी खो दिया 2006 में। तो उसके बाद भी वो इतनी स्ट्रॉन्ग बिल्ड थी कि वो 91 इयर्स तक वो मतलब आज तक कभी उन्हें देखकर कोई ये नहीं कह सकता कि वो मतलब डर, मतलब वो उदास हैं या जैसे डिप्रेस हैं, ऐसा कोई भी उनके अंदर। बहुत ही स्ट्रॉन्ग बिल्ड लेडी थी, जैसे कि हमारे क्षत्रिय ट्रेडिशन में होता है। तो उनके जैसी महिला तो मैंने आज तक नहीं देखी ज़िंदगी में, जितना स्ट्रॉन्ग वो थी। और उन्हीं की परवरिश की नतीजा है कि हम लोग भी उन्हीं से बहुत कुछ सीखे हैं।
और हमने भी शुरुआत में बहुत कुछ यहाँ देखा। जैसे आपका हमारा मेन गेट है, वो मेन गेट गिर गया था, आपने देखा होगा, ये सारा पैलेस भी गिर गया था। लेकिन ये उनकी वजह से ही है कि उन्होंने हमें इतना मनोबल दिया है कि हमने फिर ये सब का दोबारा पुनर्निर्माण किया। तो ये सब का श्रेय उन्हीं को जाता है। इसमें हमारी बहुत ही छोटी, मतलब जो कंट्रीब्यूशन है बहुत छोटा है। ये सब वो हमें बताती थी कि तुम कर सकते हो, और ये उनकी वजह से ही है कि आज हमने ये सारा, आप जो पैलेस देखते हैं दशहरा में आते हैं, और अब सूरज महल भी आप देख रहे हैं, ये भी उनकी ख्वाहिश थी कि सूरज महल भी हम लोग उसका फिर से उसका निर्माण करें। वो खुद नहीं कर पाती थी क्योंकि उनकी इतनी एज हो गई थी। तो उनके हमारे जो मैनेजर वगैरह थे वो सब भी मतलब उनके जब उन्होंने अपने खो दिया अपने बेटे को और इतने सबको अपने हस्बैंड को, तो वो उनका सब कुछ मतलब धैर्य टूट गया। वो अपने चुपचाप घर में रहती थी। तो वो मेरा इंतज़ार करी थी कि मैं कब मतलब बड़ा होऊंगा। इसीलिए जब मेरा 18 साल का मैं हुआ तो उन्होंने मेरा कोरोनेशन किया यहाँ उन्हीं के ऑर्डर में, क्योंकि हमारी राजमाता थी वो। तो राजमाता के ऑर्डर में राजपुरोहित ने मेरा कोरोनेशन किया, जिसकी खबर आप सब देख सकते हैं और आप सब जानते हैं। मुझे हर जगह बुलाया जाता है, ये सब उन्हीं की मेहरबानी की वजह से। तो मैं तो यही चाहूँगा कि भविष्य में भी मैं उनके आशीर्वाद है मेरे साथ, तो उनकी आशीर्वाद के दम पे मैं चाहूँगा मैं जयपुर की उन्नति करूँ और हमारे जयपुर की नहीं जो
ଗତକାଲି ରାତି 12ଟା ବେଳକୁ ଆମକୁ ଖବର ମିଳିଲା ଯେ ନାଇଁ, ରାଣୀଙ୍କ ମାଙ୍କର ଦେହ ବେଶୀ ଅସୁସ୍ଥ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆମର ଅକ୍ସିଜେନ୍ ଫକ୍ସିଜେନ୍ ଆଣିକି ବନ୍ଦୋବସ୍ତ କରିକି ଲଗା ହେଲା, କିନ୍ତୁ ଆମକୁ ସେ ଛାଡ଼ିକିରି ଇହଧାମ ତ୍ୟାଗ କରିକିରି ପଳେଇଲେ। ତାଙ୍କୁ ବର୍ତ୍ତମାନ ବୟସ 92 ଖଣ୍ଡେ ପାଖତଡ଼ ହେଇଥିବ। ଆଉ ତାଙ୍କର ନେଟିଭ୍ ଜନ୍ମ ଜାଗାଟା ହେଉଛି ରାଜସ୍ଥାନ। ସେ ଜୟପୁରରେ ମ୍ୟାରେଜ୍ କରିକିରି ଆସିଥିଲେ। ଆସିଲା ପରେ ତାଙ୍କର କେତେ ଦିନ ପରେ ଆମର ମାଡ଼ଗୁଲର ଆମର ଗୋଟେ ପାର୍ଟ ଅଛି, ଜୟପୁର କିଙ୍ଗଡ଼ମର ମାଡ଼ଗୁଲର ଗୋଟେ ପାର୍ଟ ଅଛି, ଗୋଟେ ଫୋର୍ଟ ବି ଅଛି, ସେଠି ବି ରହୁଥିଲେ। ସେ ଏରିଆରେ ସେ ଯାଇକରି MLA ହେଇକରି 5 ବର୍ଷ ସେଠି ବିଧାୟକ ହିସାବରେ ମଧ୍ୟ ନିଜର କାର୍ଯ୍ୟଭାର ତୁଲେଇଥିଲେ। ତାର ପରେ ଦେଖିଲେ ଯେ ଆମର ଜୟପୁରର ଷ୍ଟେଟ୍ର ଅବସ୍ଥାଟା ଧୀରେ ଧୀରେ ଡେଟେରିଏଟ୍ ହେଇଯାଉଛି। ସେଥିପାଇଁ ସେ ବ୍ୟାକ୍ କରିକିରି ପିଲାମାନଙ୍କୁ ନେଇକି ଆଉ ଥରେ ଆସିକି ପ୍ୟାଲେସ୍ରେ ଅବସ୍ଥାନ କଲେ। ଆଉ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାଙ୍କର ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବହୁତ ଭଲ। ସିଏ ଯେଉଁ ପରିବାରକୁ ଆସିଲେ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ବିଷୟରେ କହିବାକୁ ଗଲେ, ସିଏ 7ଟା ଭାଷା ଜାଣିଥିଲେ। ଇଂଲିଶ, ଓଡ଼ିଆ, ହିନ୍ଦୀ, ଆପଣଙ୍କ ତେଲୁଗୁ, ସବୁ 7ଟା ଭାଷାରେ ସେ ପାରଙ୍ଗମ ଥିଲେ। ତାଙ୍କର ଭଳିଆ ବିଜ୍ଞ ମାନେ ନାରୀ ମୁଁ ତ ମୋର ଜୀବନ ସଂସ୍ପର୍ଶ ଭିତରେ କେବେ କାହାର ସେମିତି ଆସିନି। ବହୁତ ବଳିଷ୍ଠ ବ୍ୟକ୍ତିତ୍ୱ ତାଙ୍କର। ଆଉ ସିଏ ଆଜି ରାଜପ୍ରାସାଦ ଛାଡ଼ିକିରି, ଜୟପୁରର ଷ୍ଟେଟ୍କୁ ଛାଡ଼ିକିରି ସେ ଆଜି ଯାଉଛନ୍ତି। ଆମର ବର୍ତ୍ତମାନର ଯେଉଁ କାର୍ଯ୍ୟ
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.